ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏ ଓଡ଼ିଆ ଟିଚର ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ଟି ଆସିଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ନୁହେଁ, 2148 ତ୍ରୁଟି। ତେଣୁ ବର୍ତ୍ତମାନ ଗୋଟେ ଦୁଃଖଦ ଖବର ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ଭାବରେ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ଆସିଛି, ସେଥିରେ ଏତେ ତ୍ରୁଟି ଆସିଛି ଯାହା କଳ୍ପନା ବାହାରେ। ତେଣୁ ତାହା ଉପରେ ଏଇ ଯେଉଁ ନ୍ୟୁଜ୍ଟି ଆସିଛି, ମୋଟ 1678 ନୁହେଁ, 2148। ତ ଦାୟିତ୍ୱରେ ଥିବା ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କଠାରୁ ଭରଣା କରି ତ୍ରୁଟିଶୂନ୍ୟ ପୁସ୍ତକ ମୁଦ୍ରଣ ଦାବି କରିଛନ୍ତି ସମସ୍ତ ଜନସାଧାରଣ। ତ ତେଣୁକରି ଆପଣମାନେ ଏଠାରେ ଜାଣିବାକୁ ହେବ ଯେ ଯେଉଁ ଶିକ୍ଷାର ବ୍ୟବସ୍ଥା ଏଭଳି ଭାବରେ ନିମ୍ନମାନ ହୋଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନୂତନ ଭାବରେ ଯେଉଁ ପାଠ୍ୟପୁସ୍ତକଟି ଆସିଛି, ତରବରିଆ ଭାବରେ ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରିଛନ୍ତି, ତାହା ନିଶ୍ଚିତ ଭାବରେ ତ୍ରୁଟି ହେଲା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଯେତିକି ଅର୍ଥ ଏଥିରେ ବ୍ୟୟ ହେଇଛି, ତ ତାହାର ଭରଣା କିଏ କରିବ? ତେଣୁ ବର୍ତ୍ତମାନ ଏ ବର୍ଷର ପାଠପଢ଼ା ପାଇଁ ଶିକ୍ଷକମାନଙ୍କୁ ସରକାର ଚିଠି କରିଛନ୍ତି ଯେ ତ୍ରୁଟିପୂର୍ଣ୍ଣ ଅଛି, ତାହାକୁ ସଂଶୋଧନ କରି ଶିକ୍ଷକମାନେ ପାଠ ପଢ଼ାଇବେ। କିନ୍ତୁ ଏ ଯେଉଁ ଶୈକ୍ଷିକ ଭବିଷ୍ୟତକୁ ପ୍ରଭାବିତ କରିବ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ହେବେ, ଏହା ଯୁଦ୍ଧକାଳୀନ ଭିତରେ ତ୍ରୁଟିଶୂନ୍ୟ ପୁସ୍ତକ ପ୍ରସ୍ତୁତି କରାଯାଉ ବୋଲି ଜନସାଧାରଣମାନେ ଦାବି କରିଛନ୍ତି। ଅର୍ଥ ଯେଉଁଗୁଡ଼ିକ ଖର୍ଚ୍ଚ ହୋଇଛି, ତାହାକୁ ଯେଉଁମାନେ ଦାୟିତ୍ୱର ଅଧିକାରୀମାନେ ଥିଲେ, ସିଏ ଭରଣା କରନ୍ତୁ। ତା ସହିତ ଆପଣ ଆମର ପ୍ରାଥମିକ ଶିକ୍ଷକ ମହାସଂଘର ପିଷ୍ଟାର ଯେଉଁ ସଭାପତି ଯିଏ ଅଛନ୍ତି, ସେ ମଧ୍ୟ ବ୍ରହ୍ମାନନ୍ଦ ମହାରଣା ଯିଏ ଅଛନ୍ତି, ସେ କହିଛନ୍ତି ଯେ ତ୍ରୁଟି ସ୍ୱୀକାର କରିଥିଲା ବେଳେ ମଧ୍ୟ ବହୁ ସଂଖ୍ୟକ ରହିଯାଇଛି, ଯାହାକି ହାରାହାରି 2148 ଅଛି। ତେଣୁ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ କଥା। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଚିଠି, ଯେ ଖାଲି ନୂଆପଡ଼ା ନୁହେଁ, ସାରା ରାଜ୍ୟର ମଧ୍ୟ ଡିଓ ଏଭଳି ଚିଠି କରିପାରନ୍ତି, 30ଟି ଡିଓ। ତ mandatory use of helmets while riding motorcycle, scooter by all employees under DO Nuapada. ତେଣୁକରି ବର୍ତ୍ତମାନ 20/6/2026ରେ ଏଇ ଚିଠିଟି କରିଛନ୍ତି ଯେ ସମସ୍ତ କର୍ମଚାରୀମାନେ ଯେତିକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଅଣ୍ଡରରେ ଯାଉଛନ୍ତି, ତ ସେମାନେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ଜରୁରୀ ୟୁଜ୍ କରିବାର। ତ ତାହା ଉପରେ ଆପଣମାନଙ୍କର ଆସିଛି, ଯାହାକି ଡିଏଲ୍ସି ମିଟିଂରେ 18/6/2026ରେ କନଫରେନ୍ସ ହଲ୍ରେ ତାଙ୍କର ଆଲୋଚନା କରାଯାଇଛି, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ ଏଇ ଚିଠିଟି। The helmet on the head of better than bandage on the bed, wear a helmet, save a life. ତ ତେଣୁକରି ତାହାକୁ ଲକ୍ଷ୍ୟ କରି ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ, ସମସ୍ତ ହେଡ଼ମାଷ୍ଟର୍ସମାନଙ୍କୁ, ସମସ୍ତ ଷ୍ଟାଫ୍ସମାନଙ୍କୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ଆସିଛି ଏଇ ନ୍ୟୁଜ୍ଟି, ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସ୍କୁଲକୁ ଯିବ ବାରକୋଡ଼ ଯୁକ୍ତ ବହି। ବର୍ତ୍ତମାନ ଯେଉଁ ତ୍ରୁଟିମୁକ୍ତ ରହିଛି, ତାକୁ ଛାପିବା ପାଇଁ ଯୋଜନା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହିସବୁ ବହିରେ ବାରକୋଡ଼ ଲାଗିବ। ପ୍ରତି ଜିଲ୍ଲାକୁ ହାତ ଗଣତି ବହି ପଠାଯିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରକୋଡ଼ ସ୍କାନ୍ କରି ତ୍ରୁଟିମୁକ୍ତ କରି ପିଲାଙ୍କୁ ବହିରେ ପାଠ ପଢ଼ାଇବେ। ଯାଞ୍ଚ କରିବା ସହ ସେଥିରେ କୌଣସି ତ୍ରୁଟି ରହିଛି କି ନାହିଁ, ତାହାର ମଧ୍ୟ ଚିହ୍ନଟ କରିବେ। ସୋମବାର ଲୋକସେବା ଭବନରେ ବିଭାଗୀୟ ମନ୍ତ୍ରୀ ନେଇଥିବା ବୈଠକରେ ଏହିପରି ଆଲୋଚନା ହୋଇଥିବାର ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଏଣିକି ପାଠ୍ୟପୁସ୍ତକରେ ବାରକୋଡ଼ ରହିବ। ସେଇ ବାରକୋଡ଼କୁ ଆପଣମାନେ ସ୍କାନ୍ କରିବେ। ସ୍କାନ୍ କଲା ପରେ ପାଠ୍ୟପୁସ୍ତକ ସମ୍ପର୍କିତ ଅତିରିକ୍ତ ସୂଚନା ପାଇବେ। ଡିଜିଟାଲ କଣ୍ଟେଣ୍ଟ, ଭିଡ଼ିଓ ଓ ଶିକ୍ଷାଦାନ ସାମଗ୍ରୀର ସହଜ ସୁବିଧା ଏହି ବାରକୋଡ଼ ମାଧ୍ୟମରେ ମିଳିଯିବ, ଯାହାଦ୍ୱାରା ପାଠ ପଢ଼ାଇବା ପାଇଁ ସହଜ ହେବ। ତ୍ରୁଟିଶୂନ୍ୟ ଭାବରେ ଏଇ ପଢ଼ାଇବା ପାଇଁ ଗୋଟେ ବିକଳ୍ପ ଯୋଜନା କରୁଛନ୍ତି ଗଣଶିକ୍ଷା ବିଭାଗ। ତା ସହିତ ଆଉ ଗୋଟେ କଥା ଯେ ଶିକ୍ଷକମାନଙ୍କୁ ମଧ୍ୟ ମିଳିପାରେ ପ୍ରଶିକ୍ଷଣ ଆଉ ସ୍ୱତନ୍ତ୍ର କାର୍ଯ୍ୟ ପୁସ୍ତିକା, ଯାହାକି ଶିକ୍ଷକଙ୍କ ପାଇଁ। ଦେଖାଯାଉ ଏହା ମଧ୍ୟ କେତେ ମାତ୍ରାରେ ସଫଳତା ହାସଲ କରୁଛି ପିଲାମାନଙ୍କର ପାଠ ପଢ଼ିବା ପାଇଁ, ତାହା ପରବର୍ତ୍ତୀ ପର୍ଯ୍ୟାୟ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି।
ତ ଏଇ ନ୍ୟୁଜ୍ଟି ଅଛି, ପାଠ୍ୟପୁସ୍ତକ ତ୍ରୁଟିରେ ତଦନ୍ତ, ଅଧିକାରୀମାନେ ମଧ୍ୟରେ ଛନକା ପଶିଲା। ନିଶ୍ଚିତ ଭାବରେ ଛନକା ପଶିବା ଆବଶ୍ୟକତା ଅଛି। ତରବରିଆ ଭାବରେ କୌଣସି କାର୍ଯ୍ୟ କରିବା ଆବଶ୍ୟକତା ନାହିଁ। ତେଣୁ ଯେଉଁଭଳି ଭାବରେ ଏହାକୁ ସମୀକ୍ଷା ନ କରି ବହିଗୁଡ଼ିକ ଛପେଇ ଦିଆଗଲା, ତାର ଯେଉଁ ଅର୍ଥ ଗୁଡ଼ିକ ଯାଇଛି, ଯେଉଁ ରାଜସ୍ୱ ନଷ୍ଟ ହୋଇଛି, ତାହା ନିଶ୍ଚିତ ଭାବରେ ସମୀକ୍ଷା ହେବାର ଆବଶ୍ୟକତା ଅଛି। ଦିନକୁ ନେଉଛନ୍ତି 3000 ଯିଏ ସମୀକ୍ଷକ କରୁଛନ୍ତି। ତାଲିମରେ ଶିକ୍ଷକଙ୍କୁ ଦିଆଯାଇନଥିଲା ବହି, ଏହା ମଧ୍ୟ ଆପଣମାନେ ସମସ୍ତେ ଜାଣିଥିବେ। ନୂତନ ଭାବରେ ଯେଉଁ OSFCର ଯେଉଁ ଆପଣମାନଙ୍କର ଟ୍ରେନିଂ ହେଇଥିଲା। ଜାତୀୟ ସ୍ତରରେ ବଦନାମ ମୁଣ୍ଡାଇଲା ଓଡ଼ିଶା। ନିଶ୍ଚିତ ଭାବରେ ମୁଣ୍ଡାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶିକ୍ଷାର ବ୍ୟବସ୍ଥାକୁ ଯେଉଁ ରାଜ୍ୟ ଉନ୍ନତି ନାହିଁ, ସେ ରାଜ୍ୟ ସେତେ ଅନୁନ୍ନତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶିକ୍ଷକମାନଙ୍କ ଠାରୁ ପାଠ୍ୟପୁସ୍ତକଠୁ ଆରମ୍ଭ କରି ଶିକ୍ଷାର ବ୍ୟବସ୍ଥା, ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଯେଉଁ ଅସୁବିଧା ଲାଗି ରହିଲା, ତାହା ନିଶ୍ଚିତ ଭାବରେ ଶିକ୍ଷାର ବ୍ୟବସ୍ଥା ତଳକୁ କରିବ। ଜାତୀୟ ସ୍ତରରେ ଓଡ଼ିଶା ମୁଣ୍ଡ ନୁଆଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। କଠୋରର କଠୋର କାର୍ଯ୍ୟକ୍ରମ କରିବାର ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବୌଦ୍ଧ ଚିଠି କରିଛନ୍ତି ଜିଲ୍ଲାପାଳଙ୍କୁ 20/6/2026ରେ। SIR କାମରେ ଯେଉଁ ନିୟୋଜିତ ଅଛନ୍ତି ପ୍ରାଥମିକ ବିଦ୍ୟାଳୟର ଡିମିରିଖୋଲର ମୃତ ଯେଉଁ ପ୍ରଧାନ ଶିକ୍ଷକ ଶୟନ ସାହୁଙ୍କର ପରିବାରକୁ 50 ଲକ୍ଷ ଟଙ୍କାର ଦାବି ପୂରଣ କରିଛନ୍ତି। ନିୟୋଜିତ ଶିକ୍ଷକ ଚାପମୁକ୍ତ ନିମନ୍ତେ ମଧ୍ୟ ଆବେଦନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଭଲ ପଦକ୍ଷେପ। ଖାଲି ଯେ ସେଇ ଜିଲ୍ଲାର, ଯାହାକି ଆପଣମାନଙ୍କର ବୌଦ୍ଧ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଯେଉଁଭଳି ଭାବରେ SIR କାମରେ ଶିକ୍ଷକମାନେ ନିଯୁକ୍ତି ଅଛନ୍ତି, ସେମାନଙ୍କର କିଛି ଅସୁବିଧା ସୁବିଧା ଯଦି ହେଉଛି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ପରିବାରକୁ ସେଇଭଳି ଆର୍ଥିକ ସହାୟତା ଦେବା ସହିତ ଆହୁରି ମଧ୍ୟ ଲେଖିଛନ୍ତି, ଚାକିରି ପ୍ରଦାନ ମଧ୍ୟ କରାଯାଉ। ଠିକ୍ ସେହିପରି କାର୍ଯ୍ୟରେ ବିଳମ୍ବ ଯୋଗୁଁ ଯେଉଁ ବ୍ଲକର ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଲମ୍ବିତ କରାଯାଇଛି ଚାକିରିରୁ, ତାହାଙ୍କୁ ମଧ୍ୟ ଚାକିରି ଫେରସ୍ତ କରାଯାଉ, ଚାପମୁକ୍ତ ଭାବରେ କାର୍ଯ୍ୟକ୍ରମ କରାଯାଉ। ଯାହାକି ଯେଉଁଭଳି ଭାବରେ ସାରିବା ପାଇଁ SIR କାମ କାର୍ଯ୍ୟକୁ ଯେଉଁ ସାରିବା ପାଇଁ 15 ଦିନ ଅବଧି ଦେଇଛନ୍ତି, ସେଥିରେ ବହୁତ ଗୁଡ଼ିଏ କାମ ଅଛି, ସମାପ୍ତି ହୋଇପାରୁନି, ତାହା ନିଶ୍ଚିତ ଭାବରେ ମାନସିକ ଚାପ ସୃଷ୍ଟି କରୁଛି। ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, ସମୟ ଦେବାର ଅଛି। ତା ଭିତରେ ଆପଣମାନେ ଏଭଳି ଭାବରେ କାର୍ଯ୍ୟ କଲେ ଶିକ୍ଷକମାନେ ନିଶ୍ଚିତ ଭାବରେ ଚାପ ସୃଷ୍ଟି ହେବ, ମାନସିକ ନିର୍ଯାତିତ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ କାର୍ଯ୍ୟ ହାସଲ କରିବା ପାଇଁ ଯେ ଆମେ ବଳି ପକାଇଦେବା ଶିକ୍ଷକମାନଙ୍କୁ, ଏହା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ମଧ୍ୟ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏବେ ଏବେ ଏଇ ନ୍ୟୁଜ୍ଟି ଆସିଛି 20/6/2026ରେ। Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 16057 ଅଛି ଚିଠି ନମ୍ବର। ଫ୍ରମ୍ ଅଛି ଯଦୁମଣି ମାହଲା, ଯିଏ ଅଛନ୍ତି Additional Secretary to Government, to Director Elementary Education ଓଡ଼ିଶାଙ୍କୁ ଚିଠି କରିଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ, ଯେଉଁ ରିଗାର୍ଡ଼ିଂ ରିଭ୍ୟୁ ପିଟିସନ୍ ହେଇଛି ସିଭିଲ୍ ଡାଏରୀ ଆପଣମାନଙ୍କର, ସିଏ ଯାହାକି ଏଥିରେ ଆପଣମାନଙ୍କର, "Sir, inviting reference to subject cited above, I am direct to forwarded herewith a copy order number 29/5/2026ରେ passed honourable ମାନ୍ୟବର ସୁପ୍ରିମକୋର୍ଟ ଯେଉଁ କରିଛନ୍ତି, ରିଭ୍ୟୁ ପିଟିସନ୍ କରିଛନ୍ତି, ଡାଏରୀ ନମ୍ବର ଏଠାରେ ଅଛି, ଆସାଇଂ out civil appeal number ଅଛି। ତ ଅଞ୍ଜୁମାନ ଇସାତ ଇ ଟିଲିମ୍ ଟ୍ରଷ୍ଟ ଯେଉଁ କରିଛନ୍ତି, ଫର୍ ଇନଫର୍ମେସନ୍ ନେସେସରି ଆକ୍ସନ୍ କ'ଣ ଅଛି ଦେଖନ୍ତୁ। Honourable Supreme Court aforesaid review proceeding କରିଛନ୍ତି, ହାଜ୍ ମୋଡ଼ିଫାଏ କରିଛନ୍ତି ଯେଉଁ time line stipulated paragraph 217 of a judgment ଦେଇଛନ୍ତି। ତ କ'ଣ ଦେଇଛନ୍ତି ନା, has extended the period of available in service teacher for acquiring the teacher eligibility test qualification from 2 years to 3 year. ଯେଉଁ 2 ବର୍ଷ ଦେଇଥିଲା, 2031/8/2027 ପର୍ଯ୍ୟନ୍ତ ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, ଡେଡ଼ଲାଇନ୍ ଦେଇଥିଲା, ତ ସେଇ ଡେଡ଼ଲାଇନ୍ଟିକୁ ବୃଦ୍ଧି କରିଛନ୍ତି 31/8/2028 ପର୍ଯ୍ୟନ୍ତ, ଯାହାକି 3 ବର୍ଷ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ TET pass କରିନାହାନ୍ତି, ତୁରନ୍ତ ସେମାନେ TET pass କରିବା ପାଇଁ ସୁବିଧା। ଏହା ଗୋଟିଏ ଭଲ ନ୍ୟୁଜ୍ଟି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଯେଉଁମାନେ ମାନସିକ ସ୍ତରରେ TET pass କରିପାରିନଥିଲେ, ଯେଉଁ ଇନ୍ ସର୍ଭିସ୍ ଟିଚର୍ସ ମାନେ, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଗୋଟିଏ ବର୍ଷ ଆପଣମାନଙ୍କର ସୁଯୋଗ ଆସିଲା। ଆପଣମାନେ, ଆମେ ଆଶା ରଖୁଛୁ, ଆପଣମାନଙ୍କର ଏଇ ଯେଉଁ ଜଜମେଣ୍ଟଟି ଆସିଛି ମାନ୍ୟବର ସୁପ୍ରିମକୋର୍ଟର, ନିଶ୍ଚିତ ଭାବରେ ଏହା ଗୋଟେ ଯୁଗାନ୍ତକାରୀ ଭଲ ପଦକ୍ଷେପ। ତେଣୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ OTET pass କରିନାହାନ୍ତି, ତୁରନ୍ତ ପାସ୍ କରି ନିଅନ୍ତୁ। ଆମେ ମଧ୍ୟ ଆଶା ରଖୁଛୁ। ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବାର ଆବଶ୍ୟକତା ଅଛି, ମାନସିକ ଚାପରୁ ମୁକ୍ତି ପାଇବେ।
ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।